ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେଡି କର୍ମୀଙ୍କୁ ସୈନିକ ହେବା ପାଇଁ ଆହ୍ୱାନ ଦେଇଛନ୍ତି ରାୟଗଡ଼ା ବିଜୁ ଜନତା ଦଳର ବରିଷ୍ଠ ସଂଗଠକ ୟାଲାକୋଣ୍ଡା ବାବୁ। ଆଜି ରାୟଗଡ଼ା ବ୍ଲକ ଅତଡ଼ାଠାରେ ଆୟୋଜିତ ଏକ କର୍ମୀ ସମ୍ମିଳନୀରେ ବରିଷ୍ଠ ବିଜେଡି ସଂଗଠକ ଶ୍ରୀ ୟାଲାକୋଣ୍ଡା ବାବୁଙ୍କ ନେତୃତ୍ୱରେ କର୍ମୀମାନଙ୍କୁ ସୈନିକ ଭଳି ନିଜକୁ ଗଢ଼ି ରାୟଗଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟରଙ୍କ ନିକଟରେ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ପାଇଁ ଉପକୃତ ହୋଇଛନ୍ତି, ତାଙ୍କୁ ନେଇ ଲୋକଙ୍କ ନିକଟରେ ପହଞ୍ଚି ବୁଝାଇବା ସହ ଆଗାମୀ 13 ତାରିଖରେ ହେବାକୁ ଥିବା ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ପରିମାଣର ଭୋଟ ବ୍ୟବଧାନରେ ବିଜୟୀ କରାଯାଇପାରିବ ସେ ନେଇ ସଂକଳ୍ପ କରିଥିଲେ। ଆଜିର ଏହି ବୈଠକରେ ରାୟଗଡ଼ା ପୌର ପରିଷଦ 24ଟି ୱାର୍ଡ ଏବଂ 28ଟି ପଞ୍ଚାୟତର 2000ରୁ ଅଧିକ ସଂଖ୍ୟାରେ ପୁରୁଷ ମହିଳା କର୍ମୀ ଯୋଗ ଦେଇଥିଲେ। ଆଗାମୀ 13 ତାରିଖରେ ହେବାକୁ ଥିବା ନିର୍ବାଚନରେ ଗୋଟିଏ ଶଙ୍ଖରେ ବିଧାୟକ ପ୍ରାର୍ଥିନୀ ଅନୁସୟା ମାଝୀଙ୍କୁ ଏବଂ ଅନ୍ୟ ଏକ ଭୋଟ ଶଙ୍ଖରେ ଭୋଟ କୋରାପୁଟ ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକକାଙ୍କୁ ମୋଟ ଯୋଡ଼ି ଶଙ୍ଖକୁ ଭୋଟ ଦେଇ ନବୀନ ସରକାରଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ସାମୂହିକ ସଂକଳ୍ପ କରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ ବିଜେଡ଼ିର ସ୍ଥିତି ଠିକ୍ ଥିବାବେଳେ ତୃଣମୂଳ ସ୍ତରରେ କର୍ମୀଙ୍କ ଏକାଗ୍ରତାରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଶକ୍ତ କରି ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ ଚେଷ୍ଟା ଚଳାଇଥିବା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।